ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ଭତ୍ତା ବୃଦ୍ଧି ପ୍ରସଙ୍ଗକୁ ନେଇ ବିରାଟ ଆଲୋଚନା ପରେ ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବଢ଼ିବାକୁ ଯାଉଛି ଭତ୍ତାର ପରିମାଣ, ସମସ୍ତେ ପାଇବେ 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, କେଉଁ ତାରିଖରୁ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି, କେଉଁମାନେ କେତେ ଟଙ୍କା ପାଇବେ, ଏହିସବୁ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ମୁହୂର୍ତ୍ତର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହାର ଅପେକ୍ଷାରେ କୋଟି କୋଟି ଓଡ଼ିଆ ରହିଥିଲେ। ଆଜି ସେହି ଘୋଷଣା ବାସ୍ତବ ରୂପ ନେବାକୁ ଯାଉଛି। ମଧୁବାବୁ ପେନସନ ଯୋଜନାରେ ବୈପ୍ଳବିକ ପରିବର୍ତ୍ତନ ସହିତ ବର୍ଦ୍ଧିତ ଭତ୍ତାକୁ ନେଇ ସରକାର ଜାରି କରିଛନ୍ତି ନୂଆ ନିୟମାବଳୀ। ଏଣିକି ଆଉ ମିଳିବନି ସ୍ୱଳ୍ପ ଅର୍ଥ, ବରଂ ସିଧାସଳଖ ଆପଣ ବ୍ୟାଙ୍କ ଖାତାକୁ ଆସିବ 3000 ଟଙ୍କାର ମୋଟା ଅଙ୍କର ସହାୟତା। ଏବେ କେବେଠାରୁ ମିଳିବ ଏହି ଟଙ୍କା, କେଉଁମାନେ ଏହି ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇପାରନ୍ତି, ସେ ନେଇ ଆସିଲା ସରକାରୀ ମାର୍ଗଦର୍ଶିକା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବୃଦ୍ଧ, ବୃଦ୍ଧା, ବିଧବା, ଭିନ୍ନକ୍ଷମ, ଅସହାୟ ବର୍ଗଙ୍କ ପାଇଁ ଏହା ଏକ ଐତିହାସିକ ନିଷ୍ପତ୍ତି। ଦୀର୍ଘ ଦିନର ଦାବି ଏବଂ ଆବଶ୍ୟକତା ଦୃଷ୍ଟିରେ ରଖି ସରକାର ଭତ୍ତା ପରିମାଣକୁ ବୃଦ୍ଧି କରିଛନ୍ତି। ବର୍ତ୍ତମାନର ସୂଚନା ଅନୁଯାୟୀ ଆସନ୍ତା ଜାନୁଆରୀ 25 ତାରିଖ ହିଁ ବର୍ଦ୍ଧିତ ଭତ୍ତା। ବର୍ତ୍ତମାନର ସୂଚନା ଅନୁଯାୟୀ ଆସନ୍ତା ଜାନୁଆରୀ 25 ତାରିଖରୁ ହିଁ ଏହି ବର୍ଦ୍ଧିତ ଭତ୍ତା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଗୁରୁତ୍ୱପୂର୍ଣ୍ଣ କଥା ଏହା ହେଉଛି ଯେ ପୂର୍ବରୁ ମିଳୁଥିବା ସହାୟତା ରାଶିରେ ବଡ଼ ଧରଣର ପରିବର୍ତ୍ତନ କରାଯାଇ ଏହାକୁ 3000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 48 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଜାନୁଆରୀ 20 ତାରିଖ ଅର୍ଥାତ୍ ଆଜିଠାରୁ ହିଁ ନୂତନ ହିତାଧିକାରୀ ତାଲିକା ଏବଂ ବର୍ଦ୍ଧିତ ନିୟମାବଳୀ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ ହୋଇଛି। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କ ତାଲିକା ମଧ୍ୟ ପଞ୍ଚାୟତ ସ୍ତରରେ ଉପଲବ୍ଧ ହେବା ଆରମ୍ଭ ହେଲାଣି। ତେବେ ଦର୍ଶକ ବନ୍ଧୁ, ଏହି ଖୁସି ଖବର ମଧ୍ୟରେ କିଛି ସତର୍କତା ମଧ୍ୟ ଜରୁରୀ। ସରକାର ଏହି ବର୍ଦ୍ଧିତ ଭତ୍ତା ପାଇଁ କେତେକ କଠୋର ନିୟମ ପ୍ରଣୟନ କରିଛନ୍ତି। ଯଦି ଆପଣ କୌଣସି ତ୍ରୁଟି କରନ୍ତି, ତେବେ ଆପଣ ଏହି 3000 ଟଙ୍କାର ଭତ୍ତାରୁ ବଞ୍ଚିତ ହୋଇପାରନ୍ତି। ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିୟମ ହେଉଛି ଆଧାର ସଂଯୋଗୀକରଣ। ଯେଉଁ ହିତାଧିକାରୀମାନଙ୍କର ବ୍ୟାଙ୍କ ଖାତା ସହିତ ଆଧାର କାର୍ଡ଼ ସଂଯୋଗ ହୋଇନାହିଁ କିମ୍ବା ଇ-କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ, ସେମାନଙ୍କ ଟଙ୍କା ଅଟକି ଯିବାର ସମ୍ଭାବନା ରହିଛି। ସେହିପରି ଜଣେ ବ୍ୟକ୍ତି ଯଦି ଏକାଧିକ ସରକାରୀ ପେନସନ ଯୋଜନାର ସୁବିଧା ନେଉଥିବା ଜଣାପଡ଼େ, ତେବେ ତୁରନ୍ତ ତାଙ୍କର ନାମ ତାଲିକାରୁ ବାଦ ଦିଆଯିବ। ସ୍ୱଚ୍ଛତା ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଗ୍ରାଉଣ୍ଡ ଜିରୋରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ସେମାନଙ୍କ ସ୍ଥାନରେ ପ୍ରକୃତ ଗରିବ ଅସହାୟଙ୍କୁ ସାମିଲ କରିବା ପାଇଁ ଏହି ନୂଆ ନିୟମ ପ୍ରଣୟନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ ଜାନୁଆରୀ 25 ତାରିଖରେ ରାଜ୍ୟବ୍ୟାପୀ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଏହି ଭତ୍ତା ପ୍ରଦାନ କରାଯିବ। ପ୍ରତ୍ୟେକ ବ୍ଲକ ଓ ପୌରାଞ୍ଚଳରେ ହିତାଧିକାରୀମାନଙ୍କୁ ଏକାଠି କରି ସମ୍ମାନର ସହିତ ଏହି ଅର୍ଥ ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ସରକାର ନେଲେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥର ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।